ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ଫାଷ୍ଟରେ କି ତ ଏମିତି ଦେଖନ୍ତୁ, ଯେତେବେଳେ ବି ଆମେ ଶାଢ଼ୀ ଗୁଡ଼ିକ ତ ପିନ୍ଧିଥାଉ, ତ ଏମିତିରେ କି ତା'ର ଦେଖିବେ ସାୟା ଗୁଡ଼ିକ ଯେତେବେଳେ ପିନ୍ଧି, ତ ଏମିତିରେ କି ଚାଲିଲେ କ'ଣ ହୁଏ ନା, ତ ଉପରକୁ ଏମିତିକି ଶାଢ଼ୀଟି ତ ଏମିତିକି ଲାଗିଯାଏ ଯେ ଯାହାକି ତଳ ପାଖରେ ସାୟାଟି ଜଣାପଡ଼େ, କିନ୍ତୁ ଜମା ବି ଟେକିବନି, ତ ପୁରାପୁରି ଭଲ ଭାବରେ କି ରହିବ। ଆମେ କ'ଣ କରିବା ନା, ଏମିତି ଗୋଟିଏ ସେଲୋ ଟେପ୍ଟିକୁ ଆମେ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ସେଲୋ ଟେପ୍ଟି କାଟି ନେଲି। ତାପରେ କି ଯେଉଁ ଟାଇପ୍ରେ ଆମେ ଲଗାଉଛେ, ତ ସେମିତିକି ଲଗେଇକି ରଖିବେ, ଯାହାକି ଖାସ୍ କରିକି କଟନ୍ ଶାଢ଼ୀ ଗୁଡ଼ାକରେ କ'ଣ ହୁଏ ନା, ତ ଏମିତିରେ କି ଶାଢ଼ୀଟି ଆମେ ପିନ୍ଧିଲେ ପଛ ସାଇଡ଼୍ରେ କି ଟେକି ଯାଏ, ଚାଲିଲେ ଏମିତିକି ଟେକିଯାଏ, ତ ଭଲ ଲାଗିନଥାଏ। ପୁରା ସମାନ ଭାବରେ କି ତଳକୁ ପୁରା ତଳ ଯେମିତିକି ତଳ ପୁରା ଗୋଇଠି ତଳକୁ ପୁରା ରହିନଥାଏ, ଟେକିଯାଏ। ତ ପୁରା ଭଲ ଭାବରେ କି ରହିପାରିବ ଏମିତି, ଯାହାକି ଏମିତି ଆମର ସେଲୋ ଟେପ୍ଟିକୁ ଲଗେଇଦେବା। ଯେଉଁ ଟାଇପ୍ରେ ଏମିତି ଲଗେଇଲେ, ତାପରେ ମୋଡ଼ି ଦେଇକି ତାକୁ ସେମିତିରେ କି ଲଗେଇଦେବା। ଦେଖିବେ, ଏଠି ମୁଁ ଗୋଟେ ଲଗେଇଛି। ଆପଣ ଏମିତି ପଛ ସାଇଡ଼୍ରେ ଯାହାକି ଏମିତି ଗୋଟେ ମଝିରେ ଆଉ ଦୁଇ ସାଇଡ଼୍ରେ ଏମିତି ଟିକେ ଟିକେ ଲଗେଇଦେବେ, ତ ପୁରାପୁରି ବଢ଼ିଆ ଭାବରେ କି ଦେଖିବେ କି ତାକୁ ପିନ୍ଧିପାରିବେ। ଜମା ବି ଚାଲିଲେ ବିଲକୁଲ ହିଁ ଟେକିଯିବନି। ଯେତେ ବି ଆପଣଙ୍କର ହାର୍ଡ଼ ହାର୍ଡ଼ ଶାଢ଼ୀ ଗୁଡ଼ିକ ହେଇଥାଉ, ଯାହାକି ବେଶୀ ମଣ୍ଡ ଟାଇପ୍ରେ ଥାଏ ଶାଢ଼ୀ ଗୁଡ଼ିକରେ, ତ ଟେକିଗଲା ଟାଇପ୍ରେ ହେଇଥାଏ, ତ ବିଲକୁଲ ହେବନି। ଯେତେ ଦଳେଇକି ପିନ୍ଧିବେ ବି ସେ ସୁନ୍ଦର ଭାବରେ ହିଁ ରହିଥିବ। ତ ଏଠି ଆମର ସେଲୋ ଟେପ୍ଟିକୁ ଆମେ ଯେତେବେଳେ ବି କ'ଣ କରୁନା, ଯେତେବେଳେ ବି ଯାହା ବି ଆମର ଜିନିଷ ଦରକାର ପଡ଼ିଥାଏ, ଆମେ ତାକୁ ଖୋଜିଥାଉ। ଦେଖିବେ କି ଲାଇନ୍ଟି ଆମର ଠିକ୍ସେ କେଉଁ ଜାଗାରେ ତ ଜଣା ପଡ଼ିନଥାଏ। ତ ଆମେ ତାକୁ କ'ଣ କରିବା ନା, ତ ଯେଉଁ ଜାଗାରେ ବି ଆମର ଲାଇନ୍ଟି ରହିଛି, ତ ଆକୁ ଆମର ଯେଉଁଠି ବି ଆମେ କାଟିକି ଆଉ ଯାହା ବି ଆମେ କାମରେ ଲଗେଇଥିଲୁ, ତାପରେ ରଖିବା ପୂର୍ବରୁ କି ଆମେ ଗୋଟିଏ ଦିଆସିଲି କାଠିଟିକୁ ଏମିତି ଲଗେଇଦେବା। ତାପରେ କି ଯେତେବେଳେ ବି ଆକୁ ଆପଣଙ୍କର ନେକ୍ସଟ ଯେତେବେଳେ ବି ବାହାର କରିବେ କିଛି କାମରେ, ତ ଖୋଜିବା ପାଇଁ ପୁଣି ପଡ଼ିଥାଏ ଯେ କେଉଁ ଜାଗାରେ ଲାଇନ୍ଟି ତା'ର ଅଛି। ତ ତାକୁ ଏମିତିରେ କି ଲଗେଇଦେବେ, କାହିଁକିନା ପୁରା ବଢ଼ିଆ ଭାବରେ ଗୋଟେ ସେକେଣ୍ଡରେ ହିଁ ଆପଣଙ୍କୁ ତ କାମଟି ସହଜ ହେଇଯିବ, ଯାହାକୁ ଖୋଜିବା ପାଇଁ ବି ଟାଇମ୍ ଲାଗିବନି। ତ ତାପରେ କି ରହିଛି ଏଠି ଦେଖନ୍ତୁ, ଗୋଟିଏ ବୋଟଲଟିକୁ ମୁଁ କାଟି ନେଇଛି ପୁରା କି। ତ ଦେଖନ୍ତୁ, ପୁରା ଅଧା କାଟି ନେଇଛି। ଆଉ ଏଠି ତ ମୁଁ ଅଧିକ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆକୁ ପୂର୍ବରୁ କାଟି ନେଇକି ଆଉ ଏଠି ମଝିରେ ଗୋଟେ ଗୋଟେ ହୋଲ୍ ଟାଇପ୍ରେ ବନେଇ ନେଇଛି। ତ ନହେଲେ କି ବହୁତ ହି ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ତାକୁ ମୁଁ କାଟି ନେଇଛି। ତ କାଟି ସାରିଲା ପରେ କି ଦେଖନ୍ତୁ, ଛୋଟ ଛୋଟ ଯାହାକି ମୁଁ ହୋଲ୍ଟି ବନେଇ ନେଇଥିଲି, ତ ସେମିତିରେ କି ଆମେ ତାକୁ ବନେଇ ନେଇଥିଲେ। ତାପରେ ଏଇ ଟାଇପ୍ରେ ତାର ଗୁଡ଼ିକ ତ ତାକୁ ଆମେ ଛୋଟ ଛୋଟ ସବୁ କାଟି ନେବା। କାଟି ସାରିଲା ପରେ କି ତ ଦେଖନ୍ତୁ, ଏମିତି 5 6ଟି କାଟି ନେଇଥିବା। କାଟି ସାରିଲା ପରେ ତାକୁ ଭଲ ଭାବରେ କି ଏମିତି ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ତ ଏମିତି ଏସ୍ ଟାଇପ୍ରେ ଆମେ ତାକୁ ତ ମୋଡ଼ି ନେବା ସବୁ ଗୁଡ଼ିକୁ ଠିକ୍ ଭାବରେ କି। ତ ଏମିତି ଆମେ ସବୁ ଗୁଡ଼ିକ ଟିକେ ଭଲ ଭାବରେ କି ଆମେ ମୋଡ଼ି ନେବା। ତ କ'ଣ ହେବ ନା, ପୁରା ଟାଇଟ୍ କରିକି ଏମିତିକି ଭଲସେ ମୋଡ଼ି ଦେଲେ କ'ଣ ହେବ ନା, ସେ ପୁରା ଭଲ ଭାବରେ କି ରହିବ। ତ ଆକୁ ଆମର ଗୋଟେ ଗୋଟେ କି ଏମିତି ସବୁ ଗୁଡ଼ିକ ମୋଡ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ିକ ଏମିତିରେ କି ମୋଡ଼ି ନେଉଛି, ଯାହାକି ନହେଲେ କି ଆପଣଙ୍କର ଯେମିତିକି ଏଠି ମୁଁ ଗୋଟିଏ ତାରକୁ ଏମିତି କାଟି ନେଇଛି, ନହେଲେ କି ଯେମିତି ଚୁଡ଼ି, ତ ଚୁଡ଼ି ଗୁଡ଼ିକ ଯଦି କି ଆମର ସେମିତି ଟାଇପ୍ରେ ଚୁଡ଼ି ମେଟାଲ୍ ଗୁଡ଼ିକ ଚୁଡ଼ି ଗୁଡ଼ିକ ଥାଏ, ତ ତାକୁ ବି ଆପଣ କାଟି ନେବେ। କାଟି ନେଇ ସାରିଲା ପରେ କି ତ ତାକୁ ସେମିତିରେ ବି ମୋଡ଼ି ପାରିବେ। ତ ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ିକ ଏମିତିରେ କି ସବୁ ଯେତେ ସାରା ବି ଏମିତି ଆମେ ଫାଷ୍ଟ କି ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ତାକୁ ଦେଖନ୍ତୁ, ଆମେ କେଉଁ କାମରେ ଲଗେଇବା। ତ ଏଠି ସବୁ ଗୁଡ଼ିକ ଆମେ ଆକୁ ମୋଡ଼ି ନେଲେ, ତ ଏଇ ଟାଇପ୍ର ଆମର ଦେଖନ୍ତୁ ସବୁ ଗୁଡ଼ିକ ହେଇଗଲା। ତ ତାପରେ କି ଆମର ଯାହାକି ଆମେ ବୋଟଲ ଗୁଡ଼ିକ କାଟିକି ରଖିଥିଲୁ, ତ ତାକୁ ଆମର ଏଇ ଟାଇପ୍ରେ ଦେଖନ୍ତୁ ଦରକାର ଅଛି। ତା ପୂର୍ବରୁ ଆମେ କ'ଣ କରିବା ନା, ଗୋଟେ କ୍ଲିପ୍ଟିକୁ ଏମିତି ନେଇଯିବା ଆମେ, ନହେଲେ କି ଆପଣ ଚାହିଁଲେ ବୋଟଲରେ ତ ବୋଟଲ ଠିପିରେ ବି ତ ମଝିରେ ହୋଲ୍ କରିକି ବି ତ ଲଗେଇ ପାରିବେ। କିନ୍ତୁ ଏଠି ମୁଁ ଦେଖନ୍ତୁ ଗୋଟେ କ୍ଲିପ୍ଟିକୁ ନେଇଯାଇଛି। ତ କ୍ଲିପ୍ରେ ସୂତାଟି ଏମିତି ଆମେ ଲଗେଇଦେଲେ ଯାହାକି ତ ବହୁତ ହି ସହଜ ହେବ। ତ ଏମିତି ଦେଖନ୍ତୁ, ଗୋଟେ ଏମିତି କ୍ଲଥ୍ କ୍ଲିପ୍କୁ ଆମେ ନେଇଗଲେ। ନେଇଗଲା ପରେ କି ତ ଏଠି ଆମର ସେଠି ଦେଖନ୍ତୁ, ସୂତା ଗୁଡ଼ିକ ଏମିତି ପଛ ସାଇଡ଼୍ରେ, ଯାହାକି ସୂତାଟି ଆମକୁ ଟଙ୍ଗେଇବା ପାଇଁ ଅଛି, ତ ଦରକାର ଅଛି। ତ ସେଥିପାଇଁ ଆମେ ଏଠି ଦେଖନ୍ତୁ ମଝିରେ ସେମିତିକି ଲଗେଇଦେଲେ। ତ ଆକୁ ଆମେ ଖୋଲି ନେବା। ତା ପୂର୍ବରୁ ଆମେ କ'ଣ କରିବା ନା, ଏମିତିରେ କି ଖୋଲି ବି ପାରିବେ ଆଉ ଯେମିତିକି ବୋଟଲଟି ଖୋଲି ବି ପାରିବେ, ତ ଖୁବ୍ ସହଜ ବି ହେଇଯିବ। ବୋଟଲ ଠିପିରେ କ'ଣ ହେବ ନା, ସେମିତି ଟାଇଟ୍ କରିକି ବୋଟଲ ଠିପିକୁ ବି ଲଗେଇକି ତା'ର ହୋଲ୍ଟି ବନେଇ ନେଇକି ସୂତାଟିକୁ ବି ଲଗେଇ ପାରିବେ। କିନ୍ତୁ ଆକୁ ଆମେ ତ ଫାଷ୍ଟ କି କାଢ଼ି ନେଲେ। ତାପରେ ଦେଖନ୍ତୁ, ଏଠି ଯାହା ଗୁଡ଼ିକ ଆମେ ଏଇ ଟାଇପ୍ରେ ମୋଡ଼ିକି ରଖିଥିଲୁ ତା'ର ତାର ଗୁଡ଼ିକ, ତ ତାକୁ ଆମେ ସେମିତିରେ କି ସବୁଆଡ଼େ ତ ଯେମିତିକି ପୁରା ଟାଇଟ୍ ହେଇକି ରହିବ, ପୁରା ସବୁଗୁଡ଼ିକରେ ଆମେ ଲଗେଇ ନେବା। ଏଠି ଦେଖନ୍ତୁ, ତ ଏଠି ମୁଁ ଗୋଟେ ଗୋଟେ ଛାଡ଼ିକି ଏମିତିକି ଲଗାଉଛି, ଯାହାକି ମୁଁ ଅଳ୍ପରେ ଏମିତି କାଟିଥିଲି। ତ ସେମିତିକି ଚାରି ପାଞ୍ଚଟି ଏମିତି ଲଗେଇଦେବ, ନହେଲେ କି ଆପଣ ବହୁତ ସାରା ଦେଖନ୍ତୁ ଏଠି ଆହୁରି ଲଗେଇ ପାରିବେ, ଯେମିତିକି ବଡ଼ ବଟଲରେ ହେଇଥିବ, ବହୁତ ସାରା ଏମିତି ତ ହୋଲ୍ ବନେଇକି ଏମିତି ତାର ଗୁଡ଼ିକ ତାର ମୋଡ଼ିକି ଲଗେଇ ପାରିବେ। ତ ଏଠି ଆମେ ଦେଖନ୍ତୁ, ଏଇଠି ଆମେ ସବୁ ଗୁଡ଼ିକରେ ସମାନ ଭାବରେ ଯେମିତିକି ଲଗେଇବେ, ଯେମିତିକି ଗୋଟେ ସାଇଡ଼୍ରେ କି ସବୁ ଗୁଡ଼ିକ ଲଗେଇବେନି, ନହେଲେ ଗୋଟେ ସାଇଡ଼୍କୁ ଲାଗିଯିବ, ତ ଭାରି ହେଇଯିବ। ତ ଏମିତିରେ କି ଆମେ ଆକୁ ଦେଖନ୍ତୁ ଲଗେଇ ନେବା। ତ ଏଇ ଟାଇପ୍ରେ ସବୁ ଗୁଡ଼ିକ ଆମର ଲଗେଇ ସାରିବା ପରେ କି ତ ତାପରେ କି ଆମର ସୂତାଟିକୁ ଯାହାକି ଏମିତି ଲଗେଇଥିଲୁ, ତ ସେଇଥିରେ କି ଆମର ଲଗେଇ ନେବା। ଲଗେଇ ସାରିବା ପରେ ଏଠି ଦେଖନ୍ତୁ, କ୍ଲିପ୍ଟି ଏମିତି ଲଗେଇକି ରଖିଦେଲେ ସେ ପୁରା ଏମିତି କ'ଣ ହେବ ନା ପୁରା ଲାଗିକି ସେଠି ରହିଯିବ ଆଉ ଖସିବନି। ତ ତାପରେ କି ଆମେ ଆକୁ ଯେଉଁଠି ବି ଲଗେଇବାର ଅଛି, ତ ଦେଖନ୍ତୁ, ଏଠି ଆମେ ଲଗେଇକି ଆପଣଙ୍କୁ ଦେଖାଉଛି କେତେ ସାରା କପଡ଼ା ଆମେ ରଖିପାରିଲୁ। ତ ଏମିତି କୌଣସି ଜାଗାରେ ଟଙ୍ଗେଇ ନେବେ। ଟଙ୍ଗେଇ ନେଇ ସାରିଲା ପରେ ଦେଖନ୍ତୁ, ଏଠି ସବୁ ହ୍ୟାଙ୍ଗ କରିନେବେ, ତ ବହୁତ ହି ବଢ଼ିଆ ଭାବରେ କି ରହିପାରିବ। ତ ଏଠି ଦେଖନ୍ତୁ, ମୁଁ ଏମିତି କି ଫାଷ୍ଟ ଟିକେ ଟଙ୍ଗେଇ ନେଇଥିଲି। ତ ଏମିତି ଗୋଟେ ବୋଟଲରେ ଟଙ୍ଗେଇକି ରଖିନେବେ। ତାପରେ କି ଦେଖନ୍ତୁ, କେତେ ସାରା ଡ୍ରେସ୍ ଏମିତି ଆମର ରହିଲା, ଯାହାକି ମୁଁ ଏଠି ଦେଖନ୍ତୁ ଗୋଟେ ଗୋଟେ ଛାଡ଼ି ଦେଇଛି, ତାର ହୋଲ୍ ଗୁଡ଼ିକରେ ଲଗେଇ ନାହିଁ। ତ ସବୁରେ ଲଗେଇଲେ ତ ଆହୁରି ବହୁତ ସାରା ଏମିତିକି ରହିପାରିବ କପଡ଼ା ଗୁଡ଼ିକ। ତ ଦେଖନ୍ତୁ, କେତେ ସାରା ଏଠି ଡ୍ରେସ୍କୁ ମୁଁ ଟଙ୍ଗେଇକି ରଖିପାରିଲି, ଯାହାକି ବହୁତ ହି ବଢ଼ିଆ ଭାବରେ କମ୍ ଜାଗାରେ ବହୁତ ହି ସାରା ଏମିତିକି ରଖିପାରିବେ। ଦେଖନ୍ତୁ, କେତେ ସାରା ଏମିତିକି ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି, ଏଠି ଦେଖନ୍ତୁ, ଯେତେବେଳେ ବି ଆମର ଏଇ ଟାଇପ୍ରେ ଧୂପ, ଯେମିତିକି ଆମର ମଶା ଧୂପର ତାର ଷ୍ଟିକ୍ ଗୁଡ଼ିକ ଆମେ ଲଗେଇଥାଉ। ତ ଦେଖନ୍ତୁ, ଯଦି କି ଆମକୁ ଲଗେଇବାର କୌଣସି ବି ଏମିତି କିଛି ମିଳିନଥାଏ, ତ ଆମେ ଏମିତି କ'ଣ କରିବା ନା ଗୋଟିଏ ନେଲ୍ କଟରକୁ ନେବା। ନେଲ୍ କଟରରେ ତ ଏମିତିରେ କି ଆମେ ଆକୁ ଲଗେଇ ନେବା। ଲଗେଇ ସାରିକି ତ ରଖିପାରିବା। ଦେଖିବେ, ବହୁତ ହି ବଢ଼ିଆ ଭାବରେ କି ଯେଉଁଠି ବି ଦରକାର, ତ ସେଇଠି ସେମିତି ଲଗେଇ ଏମିତି ନେଇକି ରଖିପାରିବେ। ତ ବହୁତ ବଢ଼ିଆ ଭାବରେ କି ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ସେମିତି ଦେଖନ୍ତୁ କି ଏଠି ଆମର ଯେତେବେଳେ ବି କୌଣସି ପର୍ସ କି କିଛିରେ ଏମିତିକି ଚେନ୍ ଗୁଡ଼ିକ ଠିକ୍ସେ ଲାଗିନଥାଏ, କ୍ଲିୟରସେ ଚାଲିନଥାଏ, ଆମେ ୟାକୁ କ'ଣ କରିବା ନା ଯାହାକି ପୁରାପୁରି ଯେମିତିକି ପୁରା କ୍ଲିୟରସେ ଚାଲିବ, ଜମା ବି ଅଟକିବନି, ଆମେ ଆକୁ କ'ଣ କରିପାରିବା? ତ ଗୋଟିଏ ପେନ୍କୁ ନେବା। ପେନ୍ରେ ଆମେ କ'ଣ କରିବା ନା ତ ସେଇଥିରେ କି ଆମର ଏମିତିକି ଘଷି ନେବା, ଯାହାକି ଦେଖିବେ କି ପୁରା ଅଟକି ଯାଉଥାଏ, ଚାଲି ନଥାଏ ଠିକ୍ ଭାବରେ କି। ତ ଏମିତିରେ କି ତାକୁ ଘଷି ନେବା। ଘଷି ଦେବା ଦ୍ୱାରା କ'ଣ ହେବ ନା ଯାହାକି ଏମିତିକି ଜଙ୍କ ଟାଇପ୍ରେ ଲାଗିକି ରହିଯାଇଥିବ, ତ ସେଗୁଡ଼ିକ ପୁରା କ୍ଲିଅର୍ ହେଇଯିବ। ତ ତାପରେ କି ଆରାମସେ ତାକୁ ତ ଚେନ୍ଟିକୁ ଏମିତିକି ଲଗେଇ ପାରିବେ। ଆଉ ଏମିତିରେ ବି ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କ୍ଲିଅର୍ ହିଁ ଚାଲିବ। ତ ଏଇ ଟାଇପ୍ର ଆପଣ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।